ଇଭିଏମ୍ ଭାଙ୍ଗି ଜେଲ୍ ଗଲେ ପ୍ରଶାନ୍ତ ଜଗଦେବ। ଘଟଣା ପରେ କୁଆଡ଼େ ଗଲେ ସାଂସଦ ଅପରାଜିତା? କାହିଁକି ସେ ଘଟଣାରେ ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି? କ'ଣ କହୁଛି ସିସିଟିଭି ଫୁଟେଜ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଇଭିଏମ୍ ଭଙ୍ଗା ଘଟଣାରେ ବନ୍ଧା ହୋଇ ଜେଲ୍ ଗଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ। ତାଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ତାଙ୍କର ଜାମିନରେ ବାହାରକୁ ବାହାରିବାର ଚାନ୍ସ ବି କମ୍। କିନ୍ତୁ କଥା ଉଠୁଛି, ପ୍ରଶାନ୍ତଙ୍କ ଏ ଭୁଲର ସାଥ ଦେଇ ତାଙ୍କୁ ଗାଡ଼ିରେ ନେଇଯାଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା କୁଆଡ଼େ ଗଲେ? କାହିଁକି ସେ ଏହି ଘଟଣା ପରେ ଚୁପ୍ ବସିଛନ୍ତି? ଘଟଣାକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ଅପରାଜିତା ନା ପ୍ରତିକ୍ରିୟା ରଖିଛନ୍ତି ନା ପ୍ରତିବାଦ କରୁଛନ୍ତି। ବିଗତ ଦିନରେ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତା କିଛି ବି କହିଲେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଉପରେ ବର୍ଷିବା ସହ ଜବାବ ରଖୁଥିଲେ ଅପରାଜିତା। କିନ୍ତୁ ନିଜ ଦଳର ସାଥୀଙ୍କୁ ପୋଲିସ ଉଠାଇ ନେଉଥିଲେ ସୁଦ୍ଧା ଅପରାଜିତା ଦେଖିକି ନ ଦେଖିବା ଭଳି ଗାଡ଼ିରେ ବସି ରହିଲେ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି କୁଆଡ଼େ ଅପରାଜିତା ପ୍ରଶାନ୍ତଙ୍କୁ ଫସାଇ ନିଜେ ଖସି ଯାଇଛନ୍ତି। ତେବେ ସିସିଟିଭି ଯାଞ୍ଚ କଲେ ପ୍ରକୃତ ସତ ଜଣାପଡ଼ିବ। କାହିଁକି ଇଭିଏମ୍ ଭାଙ୍ଗିଲେ ଜଗଦେବ? ନା ତାଙ୍କୁ ଫସାଇବା ପାଇଁ ଏପରି ପ୍ଲାନ୍ କରାଯାଇଥିଲା, ଯାହା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି? ସବୁ ସତ ପଦାକୁ ଆସିବ। ଖାଲି ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସିସିଟିଭି ଯାଞ୍ଚ କଲେ ଅସଲ ସତ ପଦାକୁ ଆସିବ। ପ୍ରଶାନ୍ତ ନିଜେ ଏପରି କାଣ୍ଡ କରିଥିଲେ ନା ଅନ୍ୟ କେହି ଇଭିଏମ୍ ଭାଙ୍ଗି ତାଙ୍କ ମୁଣ୍ଡରେ ଦୋଷ ବୋଳିଛି, ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।